ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। 11 ବାଜିଗଲାନ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା। ଯେତ୍କି ପାରମି ଦିନ ଯାକି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ପାଗ ଆଜି ଆମର ଇନୁ ବଢ଼ିଆ ହେଇଛେ, ଟିକେ ଉଷୁମିଆ ଉଷୁମିଆ ମାନେ ଖରା ଦେଖାଉଛେ। ଆଜ୍ଞା ଯାଇକିରି ମାର୍କେଟନୁ ପଳେଇ ଆସିଲି ନା, ଏବେ ଘରେ ଯାଇଥିଲି କିନ୍ଦ୍ରି କିନ୍ଦ୍ରା କରି ଆଇଲି। କାଣା କାଣା ଆଣିଛନ୍ ତ ସେଟା କି ଜିନିଷ ଯାଏସିଁ କହିଲେ ଯାଇଥିଲେ। ବାଦଲିଆ କହିଥିଲା ଆମର ଇନୁ ଖରା ଟିକେ କଲାନ। ଆଣିଲ କାଁ ସଜାପତ୍ର ଆଣିଲା? ମୁହଁଟା କାଁ ହେଲେ ଶୁଖି ଯାଇଛେ ଚନ୍ଦ୍ରବଦନ। ଆରେ ବଢ଼ିଆ ବଢ଼ିଆ ଜିନିଷ ମାନେ ଆଣିଛନ୍। ମୋତେ ଟିକେ ଏନ୍ତା ଯାହା ଝାଙ୍କି କରି ଦେଖିଲି, ବଢ଼ିଆ ଜିନିଷ ମାନେ ଦିଶଲା ନ। ତ ଜଣେ ଫରମାଇଶ କରିଥିଲେ ଘାଣ୍ଟର, ଘାଣ୍ଟ ତରକାରୀର ଆଇଟମ୍ ବାଗି ଆସିଛି ବାଗି ଲାଗୁଛେ। ଯଦି ହେଇଥିବ ନିଶ୍ଚିତ ଭାବେ କର୍ମା ଘାଣ୍ଟ ତରକାରୀ ରେସିପି। ଜାମୁଫଲି ଖାନା ହେବା। କାଲି ତ ସିଝେଇଥିଲି ମୁଁ ଫଲିକେ, ଆଜି ଏଇଟା ଭାଜି ଦଉଛେଁ। ମାଟି ଯେ ମାଟି ଭିତରୁ ବାହାରୁଛି, କେନ୍ତା ହେବା ଆଉ, ପୁରା ବହୁତ ମାଟି। ସେ ଆମର ଯେନ୍ ନାଇଁ ଭାତ ଛଣା ଯେନ୍ ଜାଲି ତି ଥୋଇଦେଲି, ପୁରା ରେତି ରେତି ବାବୁ ପାଞ୍ଚ ପୁରେ ଯାକି ସେ ତାର ସଫା ପାଏନ୍ ଆସିଛି। ଆଉ ଉଦା ଉଦା ଥିଲା ଯେନ୍ ନିକେ, ହେତି ନୁନ୍ ଟିକେ ଦେଇଦେଲି ଆଉ ଏଇଟା ଭାଜି ଦଉଛେଁ। ସାରୁ ହେଇଛେ, ବାଇଗଣ ଆସିଛେ, କଦଳୀ, ମାଖନ ତ ନେଇ, ମାଖନ ମନ ଅଛି। କଦଳୀ, ବାଇଗଣ, ସାରୁ, ଟମାଟୋ, ଆଳୁ ସବୁ ଆସିଛେ। କର୍ମା ଘାଣ୍ଟ ତରକାରୀ। ତ ଇଆଡ଼େ ବି ବାବୁ ଅଲଗା ଗୋଟେ ଫରମାଇଶ କରିଥିଲା, ଯେନ୍ତାକି ଖାଏସି ଆପଣମାନେ ଜାଣିଛନ୍, ସେ ସୋକି କରସି ଡ୍ରାଏ ଚନା। ବାକି ଟିକେ ଡେରି ହେଇଗଲା ଚଣା ବତୁରାବାର ଯେ ଚଣା ଭଲ୍ କରି ପାଣି ସବୁ ନାଇଁ କରି, ମାନେ ଭଲ୍ କରି ନାଇଁ ଫୁଲି। ତ ଡ୍ରାଏ ଚଣାକେ ଉପର ବେଲା କର୍ମା ଟିକେ ଯେ ଆମେ ଘାଣ୍ଟରେ ପକାମା। ଆଉ ଘାଣ୍ଟ ଲାଗି ଦେଖୁନ୍ ମୁଇଁ କାଣା କାଣା ବତୁରେଇଛେଁ। ବିରି, ବୁଟ ଡାଲି ଆଉ ତିଆସି ଚଣା। ଆପଣମାନେ ଚାହିଁଲେ ମକା ବି ଏଥି ଦେଇପାରିବେ, ହେଲା, ମଟର ଚଣା ବି ଦେଇପାରିବେ। ମଟର ଚଣା ମୁଇଁ ଆଉ ନାଇଁ ବତୁରେଇନ, ବେଶୀ ଚଣା ହେଇଯିବା ବୋଲିକରି। ତ ବିରି ଦେଇଛେଁ, ବୁଟ ଡାଲି ଯେନ୍ଟା, ଆଉ ବିରି ଆଉ ଆମର୍ ତିଆସି ଚଣା, କାବୁଲି ଚଣା ଟିକେ ଯେ ପକାମା। ଚାଲ ଏଇଟା ଟିକେ ବତୁରବାର୍କେ ଦଉ, ଆମେ ପନିପରିବା ସଜ କର୍ମା। ତାର ଆଗରୁ ମୋର୍ ଭାତ ବସିଛେ, ଇଆଡ଼େ ଡାଲି ହେଇଗଲାନ। ବନି ଯେ କହିଥିଲେ ଘାଣ୍ଟ ତରକାରୀ ବୋଲିକରି ଆମର ରିତୁ ବନି ବାଇଲ ଯେ, ତ କାଲିକି ପରଦିନ ସୋର କରିଥିଲି ବେଲେ ଥିଲା ନା ସଜ, ତ ତାଙ୍କୁ କହିଥିଲି ଭଲେ ବି କେନ୍ତିକେ ସୋର କଲି ଆଉ ଏନସନ୍ ସାରୁ ନାଇଁ ନା। ତ ସବୁ ଜିନିଷ ଟିକେ ଟିକେ ହେଲେ ଭଲ୍ ଲାଗ୍ସି। ବାହାର କରିଛେ, ଘରେ ଥିଲା ମାଖନ, ଅଦା ଟିକେ ଭଲ୍ କରି ଅଛି ଅଦା, ହେଥିଲାଗି ମୁଇଁ ଆଉ ତାଙ୍କୁ ନାଇଁ କହିଲି, ଜହ୍ନି ବି ଟିକେ ଅଛି। ତ ସବୁ ମିକ୍ସ କରି କରି ଆଜି ବନାମା ଘାଣ୍ଟ ତରକାରୀ। ବାହାର କରି ପକାଲି ସବୁଥିରୁ ଟିକେ ଟିକେ। ହେଟା ସେ କାଟଲା ବାଇଗଣ ଟିକେ ଥିଲା, ହେଟା ବି ବାହାର କରିଦେଇଛେଁ। ସାରୁ, ମାଖନ, ଆଲୁ, ବାଇଗଣ ସବୁ, ଜହ୍ନି, ପୁଟଲ ଯାହା ଯାହା ଥିଲା ଘାଣ୍ଟ କର୍ମା। ଫ୍ରିଜ୍ ବି ମୋର୍ ପେକ୍ ହେଇଗଲା ପନିପରିବାରେ। ତ ଘାଣ୍ଟ ତରକାରୀ ଲାଗି ବସେଇଦେଲି ନ ପ୍ରେସର କୁକର୍। ଡାଲି ଏଥି କରିଥିଲି ତ ଉଲଚି ଦେଲି, ଆଉ ଏଥିରେ ଏକା ଦେଖୁନ୍ ଖାଲି ପାଣି ଟିକେ ନ ଦେଇଛେଁ। ଆଉ ସବୁ ପନିପରିବା ଯେନ୍ ଯେନ୍ଟା ମୁଇଁ ବାହାର କରିଥିଲି, ସାରୁ, ଆଳୁ, ମାଖନ, ବାଇଗଣ ସବୁ ଜିନିଷ ଏଥିରେ ଦେଇଛେଁ। ଆପଣମାନେ ଚାହିଁଲେ ଏଥିରେ ଆଉ ଟିକେ ଏକ୍ସଟ୍ରା ଏଡ଼୍ କରିପାରିବେ ବେଲେ କାଣା ଝୁନଗା ଟିକେ, ମକା ଟିକେ, ମଟର ଚଣା ଟିକେ, ଇ ତିନିଟା ମୁଇଁ ଜିନିଷ୍ ନାଇଁ ଦେଇ, ବାକି ସବୁ ଜିନିଷ ଦେଇ ଦେଇଛେଁ। ସବୁକେ ସିଝେଇ ଦେମା। ଜହ୍ନି ବି ଦେଇଛେଁ, ବାଇଗଣ, ପୁଟଲ ଯେନ୍ ଯେନ୍ଟା ଥିଲା। ବାକି ଘରେ ଥିଲେ ବି ଫୁଲକୋବି ହଉ କି ବନ୍ଧାକୋବି ହଉ, ତରକାରୀରେ ଏଡ଼୍ ନାଇଁ କରବେ। ହଁ, କହିଲି ପରେ ଝୁନଗା ହଉ କି ଖମ୍ବ ଆଳୁ ହଉ କି ମଟର ଚଣା ଆପଣ ଟିକେ ଏଡ଼୍ କରିପାରିବେ। ଗଲା ଏଇଟା ଖାଲି ପନିପରିବା ଦେଲି। ଆଉ ଇତାର ଲାଗି ଦେଖୁନ୍ ସେ ଯେନ୍ ବୁତରେଇଥିଲା ବୁଟ, ବିରି, ତିଆସି ଚଣା, କାବୁଲି ଚଣା। ଚାହିଁଲେ ଏଥି ମକା ବି ଦେଇପାରିବେ। ପୂଜା ବେଲେ ପୋଜୁନ୍ତିଆର ଘାଣ୍ଟ ଯେନେ କରସୁଁ କି ଆମେ ହେତେବେଳେ ମକା ଟିକେ ଦେସି। ଟିକେ ଦେଇଦଉଁ। ମୁଇଁ ତଲତଲିଆ ହେବା ଟିକେ ଏଇଟା ବାହାର କରିଦଉଛେଁ, ତାରପରେ ଦେଖଉଛେଁ।
ମାନେ ଯାହା ବତୁରେଇଥିଲା ପନିପରିବା ସବୁ ଦେଇଦେଲି। ଆଉ ଏଥି ଏଡ଼୍ କର୍ମା ହଳଦୀ। ଯାହାର ହଳଦୀ ଯେନ୍ତା ଲାଗ୍ସି ହେନ୍ତା ଦେବେ। ମୁଇଁ ହଳଦୀ ଟିକେ ଦେଇଥିଲି ଆମର ମସଲା ବଟାରେ। ଦେମା ଟିକେ ଲୁଣ, ଆପଣ ଯେନ୍ତା ଖାଏସନ୍ ହେନ୍ତା ଦେବେ। ଆଉ ଟିକେ ଇତାର ଯେନ୍ଟା ପୁରା ବହୁତ ଭଲ୍ ଲାଗ୍ସି, ଅଦା। ଅଦା ମୁଇଁ ମସଲାରେ ବି ଆଡ଼୍ କର୍ମି ଆଉ ଏଥି କୁରକୁଟି କରି ବି କାଟି ଦେଇଛେଁ। ଚାଲ, ଏଟାକେ ଢାପିଦେମା। ଦେଖୁନ୍, ଏଟା ନଡ଼ିଆ ଫାଲିକେ ବି ପୁରେଇ ବୋଲଛେଁ, ଘାଣ୍ଟରେ ଆଡ଼୍ କର୍ମା, ବହୁତ ଭଲ୍ ଲାଗ୍ସି। ବାକି ମତେ ଉଲଚିବାର୍କେ ପଡ଼୍ସି, ବାପା ଯେହେତୁ ନାଇଁ ଖାନ୍। ଆଉ ମସଲା ଲାଗି ମୁଇଁ ଇଟା ରେଡ଼ି କରିଦେଇଛେଁ। ଦେଖୁନ୍, ଏଥି ଦେଇଛେଁ ଉଲି, ଅଦା, ଲେସୁନ୍ ଆଉ ଡାଲଚିନି, ଗୋଲମରିଚ, ଇଲାଚି ଟିକେ ଆଉ ଦେଇଛେଁ। କାଣା ଗାର ସୋର୍ କରୁଛେଁ, ହଳଦୀ ଟିକେ ବି ତ ଦେଇଛେଁ। ଆଉ ଦେଲି, ହଁ, ଅଦା ଦେଇ ଦେଇଛେଁ ଏମିତିକିରି। ହଁ, ଜିରା ଟିକେ ବାକି ଦେଲି। ଧନିଆ ସାମାନ୍ୟ ଗୁଣ୍ଡ ଥିଲା ଯେ ମନୁ ଏନ୍ତା ଟିକେ ନ ଦେଇଛେଁ। ଜିରା ବି ବେଶୀ ନାଇଁ ଦେବେ, ଏନ୍ତା ମୁଇଁ ଟିକେ ନ ଦେଇଛେଁ। ମୁଇଁ ତ ହେନ୍ତା ଏକା ୟୁଜ୍ କର୍ସି। ତ ଏଇଟା ସବୁକେ ପିସିଦେମା ଚାଲୁନ୍ ମସଲା। ମିର୍ଚା ବି ଦେଇ ଦେଇଛେଁ, ଶୁଖା ମିର୍ଚା। ଆଉ ଏଇଟା ଏନ୍ତା ଏକା ଥିବା। ବାକି ଏଇଟା ଟିକେ ବେଶୀ ବଡ଼ ବଡ଼ ଖଣ୍ଡ ହେଇଛେ, ହୁତା ଆଜ୍ଞା କରିଛନ୍। ଦେଖ୍ମା ଟିକେ ଆଉ ଏନ୍ତା ଥିଲେ ବି କିଛି ଫରକ ନାଇଁ ପଡ଼େ। ତ ଏଇଟା ସୋରିଷ ଆଉ ଆମର କାଣା କି ତେଜପତ୍ର ଆଉ ଏ ମସଲା ଯେତେ କଷୁତା ଆଉ କାଣା ଘାଣ୍ଟ ହେନ୍ତା କିଛି ବିଚିତ୍ର ଜିନିଷ ନୁହେଁ, ଯେନ୍ତା ଆମେ ତରକାରୀ କରସୁଁ ବନି ହେନ୍ତା ଏକା କର୍ମା। ଯେତେଟା ଜିନିଷ୍ ଏଡ଼୍ କରିପାରିବ ତୁମେ। ଆମର ସେ କଟକ ସାଇଡ଼୍ରେ ଖମ୍ବ ଆଳୁ ବାଧ୍ୟ ପକାସନ୍, ଖମ୍ବ ଆଳୁ, ସାରୁ। ଆମେ ଇଆଡ଼େ ସାରୁ ଟିକେ ପକଉଛୁ, ଖମ୍ବ ଆଳୁକେ ହେନ୍ତେ ହିଁ ନାଇଁ ପକାଉ, ଯଦି ପକାଲେ ବି ଭଲ୍। ହଁ, ବାକି ମସଲା ହିସାବରେ ହେନ୍ତା ଡାଲଚିନି, ଇଲାଚି, ଅଦା, ଲେସୁନ୍, ମିର୍ଚା, ଜିରା ସାମାନ୍ୟ ଟିକେ। ମୋତେ ବେଶୀ ଜିରା ଦେଲେ ଆମର ଘରେ ଭଲ୍ ନାଇଁ ପାନ୍, ତ ଜିରା ଧନିଆ ମୁଇଁ ବେଶୀ ନାଇଁ ଏଡ଼୍ କରେନ୍ତି। ଉଲି, ଅଦା, ଲେସୁନ୍ କିନ୍ତୁ ଦେସି। ଆଉ ଏଇ ଘାଣ୍ଟ ତରକାରୀରେ ସ୍ପେଶାଲ୍ ଅଦା ଟିକେ ଭଲ୍ କରି ଖଣ୍ଡ ଖଣ୍ଡ କରି ବି କାଟିକରି ପକେଇଛେ ଆଉ ମସଲାରେ ବି ଦେଇଛେ। ଇଆଡ଼େ ମୋର୍ ସିଟି ବି ଯୁଡ଼େ ମାରି ସାରିଲାନ, ଆଉ ଗୋଟେ ଯୁଡ଼େ ମାରୁ, ଟିକେ ଭଲ୍ କରି ହେଲେ ସିଝିଲେ ଭଲ୍ ଲାଗ୍ସି। ଆଉ ମସଲା ଦେଖୁନ୍ ହେଇଗଲାନ, ମୁଇଁ ଟମାଟୋ ଟିକେ ଦେଇ ଦଉଛେ। ଛୋଟ ଛୋଟଟା ଯୁଡ଼େ ନେଇଛେଁ ଏଇଟା। ଏ ଯାହା କହୁଛନ୍ କରୁଛେଁ, ତଥାପି ମୁହଁ ଫୁଲା ଆମର୍ ଘରେ ଚାଲିଛେ। ସକାଳୁ ହେଲାନ ମୋର୍ ଛୁଆ ମୁହଁ ଫୁଲେଇକିରି ବସିଛେ। ସକାଳେ ବେଲେ ଅଧା ଘଣ୍ଟା ହଉଛି। ଏଇଟା ଦହି ଟିକେ ନ ସାମାନ୍ୟ ଥିଲା ଯେ ମତେ ବେଲେ ଦହି ବୁନ୍ଦି ବନାବ ଯେ, ବୁନ୍ଦି ତାହେଲେ ଟିକେ ବି ରଖିଦେଇଥିଲି ସେଦିନ ବେଲେ କରିଦଉଛେଁ, ଦହି ଟିକେ ଅଛେ ବୋଲେ ଯେ ନେଇ ବେଲା ହେଟା ବେଲା ଦହି କିଣି ଆଣବ ବେଲା ସେ ପାସରି ଦେଲେ ଯେନ୍ ମାର୍କେଟିଂ କରି ଯାଇଥିଲେ ଯେ ହେଟା ମୁହଁ ଫୁଲେଇଥିଲା, ଦହି କିଣି ନି ଆଣିଲ, ଘରେ ଥିଲା ଦହିକି କରୁଛ ବୋଲିକିରି ମୁହଁ ଫୁଲେଇଛେ। ଏନ୍ତା କରୁଛନ୍, କାଁ କର୍ମା। ତ ଯେତ୍କି ବି ଅଛେ ଏଟାକେ କରିଦେମି ବୋଲି ଭାବୁଛେଁ। କାଁ ବଲବା ଯେ ଫିର୍ କେ ଜାନେ ରେ ବୁଆ। ସେ ମସଲା ବାଲାଟେ ତୁମର ମେସିଙ୍ଗା ପତ୍ର ଫତ୍ର ସବୁ ପଡ଼ିଥିସି ନିକେ। ଚલો, ହେତି ବିଟ୍ ନୁନ୍ ଦେଇ ଦେଇଛେଁ, ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଆଉ ସାଧା ଲୁଣ ଆଉ ନାଇଁ ଦେଇନୁ। ଆଉ ଏଇଟା ବୁତରୁଥା, ଆମେ ମସଲା କଷୁଥିସୁଁ ଲାଗୁଛେ। ଆମର ପନିପରିବା ବି ସିଝିଗଲାନ। ଏ ଭିତରେ ମୋର ମସଲା ବି ଦେଖୁନ୍ ଏତ୍କି ହେଇଗଲାନ, ମସଲା ବି ହେଇଗଲା ରେଡ଼ି ସେ ଭିତରେ। ଆଉ ଇଆଡ଼େ ଦେଖୁନ୍ ବାହାର କରିଛେଁ, ନୁହେଁ ବି ଘାଣ୍ଟବାର୍ ତାଲି ଠିକ୍ ପନିପରିବା ସବୁ ସିଝି ଯାଇଛେ। ସିଧା ଏଥିରେ ପକେଇଦେବା। ମୋର୍ ଘାଣ୍ଟ ତରକାରୀଟା ମସ୍ତ ହେଲାନ। ଘାଣ୍ଟ କଲେ ନା ଯେନ୍ତା କଲେ ହେଲେ ଟିକେ ରହି ଏକା ଯାଏସି ଆଉ ଟିକେ ଜହ ହେସି, କାଁ ହେଲେ ସବୁ ପନିପରିବା ମିଶି ଯାଏସି ନା। କେନ୍ତା ମସ୍ତ ହେଲା, ବଢ଼ିଆ ହେଇଛେ। ଏଥିରେ ମସଲା ଟିକେ ଆଡ଼୍ କରମି। ମୁଇଁ ଘରଟା ଯେନ୍ଟା ୟୁଜ୍ କରସି ସବଜି ମସଲା ତ ଜିରା ଏମିତିକି ଦିଆ ହେଇଛି, ନାଇଁ ଦେଲେ ବି ଚଳବା। ବାକି ମୁଇଁ ନା ସେ ଯେନ୍ ଆନସନ୍ ଆନ୍ଧ୍ରା ମସଲା ଟିକେ, ଗରମ ମସଲା ଟିକେ ଆଡ଼୍ କରୁଛେ। ଯଦି ହେବା ଚିକେନ୍ ମସଲା ବି ଟିକେ ଦେଇପାରିଲ ବେଲେ ବି ଭଲ୍ ଲାଗ୍ବା। ହେଲା, ଚିକେନ୍ ମସଲା ଅଛେ ବେଲେ ବି ଚିକେନ୍ ମସଲା ଟିକେ ଦେଇଦେବ। ଆଉ ତାର ଉପରେ ଦେଇଦେବ ଧନିଆ ପତର, ଯେନ୍ଟାକି ମୋରଟା କାଲି ଏକା ସରିଯାଇଛେ, ଗେଲ୍ ଖେମି ମୁଇଁ ନାଇଁ କହିନ।
ତାଙ୍କୁ ଆନବାର୍ ଲାଗି। ଏଇଟା ହେଇଗଲା ମୋର୍ ଘାଣ୍ଟ ତରକାରୀ ରେଡ଼ି। ଟିକେ ଫୁଟବାର୍କେ ଦଉଁ ଆଉ ମସଲା ସାଙ୍ଗେ ମାନେ ପନିପରିବା ଯେନ୍ଟାକି ଟିକେ ଭଲ୍ କରି ଘାଣ୍ଟି ହେଇଯାଉ। ଟିକେ ଉଲଚି ଦେମା। କାଁ ହେଲେ କି ବାପା ତ ହେନ୍ତେ ହିଁ ନଡ଼ିଆ ଛାଡ଼ିଛନ୍, ନାଇଁ ଖାନ୍, ସେ ଯେନ୍ ତୀର୍ଥ ଗଲେ ଯେନ୍ ଛାଡ଼ସନ୍। ଆଉ ମୋର୍ ପୁଅ ନଡ଼ିଆ ଦେଇଦେଲେ ତରକାରୀ ଛିଏଁ ବି ନାଇଁ। ତ ଅଜା ନାତିରେ ଉଲଚି ଦେମା ଆଉ ତାରପରେ ନଡ଼ିଆ ପକାମା। କଂସା ଯେ କଂସେ ଘାଣ୍ଟ ଉଲଚି ଦେଲି ଆଉ ଏଥିରେ ଆନି ଏଡ଼୍ କରିଦେମା ନଡ଼ିଆ। ନଡ଼ିଆ ଯେହେତୁ ଦେଇଛେଁ, ଆଉ ଟିକେ ଶୁଖା ଧରିଦେବା, ତ ଏଥିରେ ଟିକେ ପାଣି ଦେଇଦେଲେ ତାର ସାଙ୍ଗେ ଠିକ୍ ହେଇଯିବା। ବେଶୀ ନଡ଼ିଆ ଦେଲାଟା ନାଇଁ କରବାର୍। କାଁ ହେଲେ କହ ତ, ନଡ଼ିଆ ଟିକେ ରହିଯିବା ଯଦି ତରକାରୀ ବେଲେ ଟିକେ ଭଲ୍ ବି ନାଇଁ ହୁଏ, ହେନ୍ତା ସରିଯିବା ହେନ୍ତା ବିଚାର କରୁଛେଁ। ବରଂ ଇଟା ରହିଲେ ଚଲ୍ବା। ତ ଏଇ ଘାଣ୍ଟ ବି ଭଲ୍ ଲାଗ୍ବା, ଇ ଘାଣ୍ଟ ବି ଭଲ୍ ଲାଗ୍ବା। ଯେନ୍ମାନେ ନଡ଼ିଆ ଖାଇସନ୍ ନଡ଼ିଆ ପକାବେ, ଯେନ୍ମାନେ ନଡ଼ିଆ ନାଇଁ ଖାନ୍ ନାଇଁ ପକାବେ। ତ ଘାଣ୍ଟ ତରକାରୀ କରିଛେଁ, ଯେନ୍ମାନେ କରସନ୍ ତ କରସନ୍, ବହୁତ ଲୋକ କରସନ୍, ଯେନ୍ମାନେ ନାଇଁ କରବାର୍ ବି ସ୍ପେଶାଲି ରିତୁମଣିଙ୍କର ଫରମାଇଶ ଥିଲା ଯେ ମୁଇଁ ଘାଣ୍ଟ ତରକାରୀର ରେସିପି ଦେମି ବୋଲିକରି, ତ ଚେଷ୍ଟାଟି କରିଛେଁ। ଏନ୍ତା ହିସାବରେ ଯେନ୍ତା ବତାଲି ହେନ୍ତା କରି ଦେଖବ ବନି, କେନ୍ତା ଲାଗ୍ବା ଘାଣ୍ଟ କମେଣ୍ଟରେ ନିଶ୍ଚିତ ଭାବେ କହବ। ତାର ହେଇଗଲାନ, ଭାତ ଡାଲି ତରକାରୀ ହେଇଯାଇଛେ, ଦହି ବୁନ୍ଦି ବି ହେଇଯାଇଛେ। ଆଉ ଇଟା ମୁଇଁ ବାହାରିଛେଁ କର୍ଲା ଶାଗ ତୁଲି। ବାବୁ ସକାଳୁ ହେଟା ବି କହୁଥିଲା କର୍ଲା ଶାଗ ଟିକେ କରବ ବୋଲି। ଦେଖ ରେ ବୁଆ, ପାଏନ୍ ଝିର୍ ଝିର୍ ଦେଇ ବସଲାନ। ଜଲ୍ଦି କର୍ଲା ଶାଗ ଟିକେ ତୁଲମା, ଭଲ୍ ଭଲ୍ ପତର ଟିକେ ଟିକେ ଦେଖି ଦେଖି ତୁଲମା। କର୍ଲା ଶାଗ ହେନ୍ତି ତ ଖରାପ ହେଇଯାଉଛି ନା, ତ ଭାବୁଛେଁ କି କର୍ଲା ଶାଗ ଟିକେ କହୁଥିଲା ବୋଲେ ତୁଲିଦେମି ବୋଲିକରି। ମତେ ଯେ ପାଣି ବର୍ଷି ବସିଲାନ। ଏନ୍ତା କର୍ଲା ମାନେ ଏନ୍ତା ହେଇଯାଉଛେ, ବାକି କର୍ଲା ପୁରା ପୁଚକା ପୁଚକା ହେଇକିରି ଫୁଟିଛେ ସବୁଆଡ଼େ, ମାନେ ଧଡ଼ିକେ ଧଡ଼ି ଧଡ଼ିକେ ଧଡ଼ି ଏନ୍ତା ହେଇଯାଉଛେ। କର୍ଲା ଖରାପ ହେଇଯାଉଛେ, କାଁ କର୍ମା। ଶାଗ ଟିକେ ମନ କରସି ବେଲେ ଶାଗ ଟିକେ ହେଲେ କରିଦଉ। ଯାଉ ତୁଲି ଦେମା ଶାଗ ଟିକେ, ତାର୍ ପରେ ଖଡି ଦେମା ଗରମ ଗରମ ଯେନ୍ତା ରାନ୍ଧସି ବାଇଗଣ ବଡ଼ି ପାତଲଘଣ୍ଟା। ଆଜି ଆଲୁ ନାଇଁ ଦଉଁ, ବାଇଗଣ ବଡ଼ି ପାତଲଘଣ୍ଟା ଦେଇକରି କର୍ମା। ଟୁପ୍ ଟୁପ୍ ବର୍ଷିଲାନ ନା, ତୁଲି ଦଉଁ ଏଇ କର୍ଲାକେ ବି ଯେ ତାର୍ ସାଙ୍ଗେ। ହେତି ଏକା ଦେଇଦେମା। ଇଟା ମୁଣ୍ଡେ ସବୁ ବାଜୁଛେ ଏଇ କର୍ଲା ଶାଗ ମାନେ ନାଇଁ ତ ବାଜବାର୍, ବାକି ଉପରେ ଅଛେ ଅଛେ ବେଲେ ଭଲ୍ ନାଇଁ ଲାଗେ ନା। ତ ଏଇଟା ମାନେ ସବୁ ତୁଲିଦେମା। ଟଗର ଗଛ ଉପରକେ ନା ଏତ୍କିଟି ପୁରା ଏଇଟା ପଲଉଥିଲା ଯେ ଘିଚିଦେଲି। ଶାଗ ବାଛି ବି ଦେଲି ଆଉ ଏଥିରେ ଆଳୁ ଟିକେ ବାଇଗଣ ଟିକେ ଆଉ ସେ ଯେନ୍ ବନିଆ ଏତେ ବାହାରିଗଲା କର୍ଲା ଯେନ୍ ମାନେ ଗଣ୍ଠିକେ ଗଣ୍ଠି ଫଲିଛି କିନି। କର୍ଲା ଶାଗ ଇଆଡ଼େ ବସିଛେ, ବଡ଼ି ବି ଦେଇଦେଲି ନ। ଟମାଟୋ ଇଆଡ଼େ ସନ୍ତୁଲି ହେଇଗଲେ ଏକା ସାଙ୍ଗେ ହେଇଯିବା ଦୁଇ ଆଡ଼େ ଜଲ୍ଦି ବୋଲିକରି ବସେଇ ଦେଇଛେଁ। କର୍ଲା ଶାଗ ରେଡ଼ି ହେଇଗଲା। ଲଞ୍ଚ ରେଡ଼ି ହେଇଗଲା। ତରକାରୀ ଇଆଡ଼େ, ଦହି ବୁନ୍ଦି, ଡାଲି, ସାଧା ଘାଣ୍ଟ, ଏଇଟା ନଡ଼ିଆ ଘାଣ୍ଟ, ଆମର ଟିକେ ଥିଲା ଆମର କର୍ଲା ଶାଗ। ଉହୁଲି ଯାଉଛେ କି କାଣା ହଉଛି ଯେ ସେ ଜାଣିଥିବା।
କାଣା ଟିକେ?
ସବୁ ପ୍ରକାର ପଲ୍ହା ସେ।
ଫେର୍ ଜଙ୍ଗଲ କରବ କାଣା
ନାଇଁ ଗୋ, ପଲ୍ହା ଟିକେ ଦେଖ, ମିର୍ଚା ପଲ୍ହା ଟିକେ ପକେଇଥିଲି, ସେଟା ଉହୁଲି ଗଲା। କାଣା ମିର୍ଚା ତୁମର ସେ କାଣା କହଟା ଗଞ୍ଜା ଗୁଞ୍ଜି ସବୁ ଯେନ୍ ଜିନିଆ ଗୁଟେ ହେଲେ ନିଆ କିଲ୍ଲା। ଦେଖ ତ, ଦେଖ କେତେ ଧରିକି ଅଛି ଯେ ଜଣା ପଡ଼ିଲା।
ହଁ, ସବୁ ତ ଖାଲି ଏଟା ସବୁ କୁହିଗଲାନ, ହେଟା ହେବା।
ହେବା କି କେ ଜାଣିଛେ। ଦେଖ।
ଦିଅ, ରୋକି ଦିଅ ହେନା।
ସୁନା ପାଣି ଫୁଲ କେତେ ପକେଇଥିଲି ଦେଖ, ଏତ୍କି ଟିକେ।
ବର୍ଷା ଦିନ ସରିଗଲେ ତମେ ଏଇଟା କରବ।
ଆଗୁନୁ ପକେଇଥିଲି ଗୋ, ନି ହେଲା ବୋଲଛେ ଯେ।
ଏଟା କୁହାଟା ମାନେ କେନ୍ତି ହେବା?
ରୁହି କୁହାଟା ଗୋ ଭଲଟା ଦେଇଛି ତ ଢେର ହେବା ଭଲଟା ଏଇଟା। ଏଇଟା ଟିକେ ଢିପ ଅଛେ ବୋଲି ଇନୁ ଦେଇଥିସି, ଇଆଡ଼େ ତ ନି ହେଲା। ତମର ସେ କାଣା କି ହେଟା କହୁସନ୍ ଗୋ? ଅପରାଜିତା, ଜିନିଆ, କଟକି ତାରା, ଗଞ୍ଜା ପଲା ତ କାଣା ହେଇଗଲା କି ଜାଣିଛି ତ ନାଇଁ ବାହାରବାର୍।
ଭାଜିଲେ ବି ନାଇଁ ବାହାରିଲା, ସିଝାଲେ ବି ନି ବାହାରିଲା, ପୁଚୁଡ଼ୁ ବାହାରିଲା ନା। କାଁ କର୍ମା, କେନ୍ କେଇଟା ଚକଚକି କରି ବାହାରି ପଡ଼ିଲାନ। ସାଧା କି ମାର୍କେଟିଂ ତ ସକାଲେ କରିଛ ହୋ ବୁଲି।
ସାଧା।
ସାଧା। ଆଜ୍ଞା ବାହାରି ପଡ଼ିଲେନ ସାଧା ବୁଲି ଯିବେ କରି। କାଣା ଗୋଟେ ପ୍ରୋଗ୍ରାମ୍ ଥିବା, ମତେ ନି କହେବା। ହଉ ଯା, ବୁଲି ବୁଲା କରି ଆସିବ, ଆମେ ଜଗିଛୁ। ହେ ପ୍ରଭୁ ଚକ୍ରଧର। ଯା ଯା ଯା, ବୁଲି ଆସ ଯା। ସନ୍ଧ୍ୟା 6 ହେଇଗଲାନ ଆଉ ମୁଇଁ ବସିଛେ ଫେର୍ ସେଇ ରନ୍ଧା ଘରେ। ହୋତା ଆଜ୍ଞାକୁ ବଟେଇ ଦେଲି। ଦେଖୁନ୍, ଏଇଟା କାବୁଲି ଚଣା ବନାମା, ଡ୍ରାଏ ଚନା। ସେ ପ୍ରତୀକର ଫେର୍ ଏଇଟା ଜୁଗିକିରି ବଇଛେ ନ ଜାନତି। ବାଦାମ ଟିକେ ଏଟା ଥିଲା ଯେ ସେ ପୁଚୁଡ଼ି ପୁଚୁଡ଼ିଟା ଯେନ୍ ଟିକେ ଖାଇଲେ। ବାବୁ ଜୁଗିକିରି ବଇଛେ, ଡ୍ରାଏ ଚନା କେତେବେଲେ ମା କଲେ ଖାଇବା। ବେଲେ ଏଇଟା ବୁତରେଇଥିଲି ସକାଳ ବେଳକୁ ଟିକେ ନାଇଁ ଫୁଲିଛି ତ ଇହାଚିନି ଏଇଟା ସିଝେଇ ସୁଝା ଦେଇଛେ ଲୁଣ ହଳଦୀ ଦେଇକିନା ଆଉ ତାର ସରବତ ଧରିକିରି ବଇଛେ। ଆଉ ଦେଖୁନ୍, ଅଦା ଟିକେ ଏଥି କୁଟିକିରି ଦେମି। ଅଦା ବାହାର କରିଛେ ଆଉ ବାହାର କରିଛେ। ଏଇଟା କର୍ଣ୍ଣଫ୍ଲୋର୍ ଟିକେ ଦେଇଦେମା। ଯେତ୍କି ଦରକାର ହେତ୍କି ଦେବେ। ପ୍ରାୟତଃ ମୁଇଁ ଯେନ୍ଟା କଲେ ମାନେ ଦେଖୁନ୍, ବାରମ୍ବାର ବି ସେଇ ରେସିପି କଲେ ମୁଇଁ ଦେଇଦେସି, ଇଥିର୍ଲାଗି ଯେ ଧରୁନ୍ କିଏ ଗୋଟେ ଫେର୍ ନୂଆ ଦେଖୁଥିବେ ବୋଲେ ଫେର୍ ସେଇଟା ହେବା ବୋଲିକରି। ଏଟା କଲର୍ ଟିକେ। ଆଉ ସେଦିନ ମୁଇଁ ଏଇଟା ନେଇ ଦେଇଥି ଲେସୁନ୍ କି କିଛି ନେଇ, ମାନେ ଛାଲି ବି ନାଇଁ ଛଡ଼ି, ଦେଖୁନ୍, ଖାଲି ଠେସି ଦେଇଛେ। ଆଉ ଏଇଟା କଞ୍ଚା ମିର୍ଚା କାଟିକି ରଖିଛେ, ସେଟା ସ୍ପାଇସି ବଲବା ଏକା। ଆଉ ଟିକେ ଦେମା ହଳଦୀ ଗୁଣ୍ଡ ଟିକେ ବି ଦଉଛେ, ଦେଇଥିଲି ହେତି ହଳଦୀ ଯେ ଫେର୍ ବି ଟିକେ ବି ଦଉଛେ, ଲୁଣ ଟିକେ। ଆଉ ଏଇଟା ଆଣିଛେ ଚାଟ୍ ମସଲା, ପଛେ ଦେମା। ଯ ମିର୍ଚା ଗୁଣ୍ଡ ବି ଟିକେ ଦେମା, ଅଦା ବି ଦେଇଦେଲି। ଆଉ ଦେଖୁନ୍, ଅଦା ଗୁଣ୍ଡ ଦେଇ ଦେଇଛେ, ମସଲା ଗୁଣ୍ଡ ଟିକେ ଦେଇଛେ। ଆଉ ଏଇଟା ରାଗ ମିର୍ଚା ଟିକେ ସ୍ପାଇସି ବୋଲଛେ ସେ, କାଁ କର୍ମି କହ। ବେଲେ ସବୁକେ ଟିକେ ମିକ୍ସ କରିଦେମା। ଲୁଣ ଲୁଣ ସବୁ ପଡ଼ଲା। ପାଣି ଯଦି ଦରକାର ହେବା ଖାଲି ନଖ ଉଷୁମ ଖାଲି ଟିକେ ଝିଣ୍ଟିମା, ନହେଲେ ନାଇଁ ବି ଦଉଁ। କାଁ ହେଲା କି ଗୁଟା ଗୁଟା ନାଇଁ ହେ, ଯଦି ପାଣି ବାଗି ହେଇଯିବା ନା ତ ଫେର୍ ସବୁଆଡ଼େ ହେଇଯାସି। ଚାଲୁନ୍ ହାତେ ମିକ୍ସ କରିଦଉଁ। ଏକଦମ ସାମାନ୍ୟ ଟିକେ ନ ଦେଲି, ଯେନ୍ତା ସବୁଆଡ଼େ ଲାଗିପାରବା ବୋଲି, ଝାଡ଼ି ହଉଥିବା ଯେନ୍ତା କହ ତ। ଆଉ ଏଟାକେ ଛାଣିଦେମା। ଛାଣି ସାରିଲା ପରେ ଏଥି ଆମେ ବିଟ୍ ଲୁଣ ଟିକେ ଉପରେ, ମିର୍ଚା ଗୁଣ୍ଡ ଟିକେ ଉପରେ ଆଉ ଚାଟ୍ ମସଲା ଟିକେ ଦେଇଦେମା। ଚାଲୁନ୍, ତେଲ କଢ଼େଇ ବି ଗରମ ହେଇଗଲାନ ଆଉ ଆମର୍ ଚଣା ପକେଇଦେମା। ମୋର୍ ପୁଅ ତିନି ଥର ପଚରେଇ ସାରିଲାନ, ମମି ହେଲାନ ହେଲାନ। ଲେସୁନ୍ ଟିକେ ଆଉ ତୁମର କଞ୍ଚା ମିର୍ଚା ଟିକେ କେନ୍ତା ପଡ଼ିଥିବା ନା ତ ବହୁତ ଭଲ୍ ହେସି। ଆଜି ମୁଇଁ ମ୍ୟାଗି ମସଲା ନାଇଁ ଦେଇ, ନହେଲେ ମ୍ୟାଗି ମସଲା ଟିକେ ଦେଲେ ବି ଆଉ ଟିକେ ଭଲ୍ ଲାଗ୍ସି। ମୁଇଁ ସାଦା ମସଲା ଦେଇଛେ। ପୁରା ଘରେ ହୋଟେଲ ଷ୍ଟାଇଲରେ ମିଲିଯାଏସି ଆଉ ଛୁଆମାନଙ୍କର ଏଇଟା ହଉଛି ମନପସନ୍ଦ ଜିନିଷ। ଦେଖୁନ୍, ଅଧା ଛାଣିଦେଲି ଏଇଟା। ଆଉ ଏଇଟା ଚାଟ୍ ମସଲା ଟିକେ ବୁରେଇଦେମା, ମିର୍ଚା ଗୁଣ୍ଡ ଟିକେ ଆଉ ଦେଇଦେମା ବିଟ୍ ଲୁଣ ଟିକେ। ବେଶ, ହେଇଗଲା ଆମର୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଡ୍ରାଏ ଚଣା। ଘରେ ଏନ୍ତା କରି ଦେଖିବେ ତ ଛୁଆମାନେ ଦେଖିବେ ବହୁତ ଖୁସିରେ ଖାଇବେ। ଖାଲି ଛୁଆମାନେ ନେଇ, ସମସ୍ତଙ୍କର ମନପସନ୍ଦ ଜିନିଷ ଏଇଟା। ବାସ୍ନା ତ ଚହଟି ଗଲାନ। କେନ୍ତା ଲାଗୁଛି ରେ? ମସ୍ତ, ବଢ଼ିଆ ଲାଗୁଛି ନା? ଆଉ ବାବୁନୁ ମୁଇଁ ଗୋଟେ ବି ନେଇଗଲି, ଖାଇଦେଲି। ମସ୍ତ ଲାଗୁଛି ନା? ଆଉ ଦିନ ଆଉ ଟିକେ କର୍ମା, ଟିକେ ବେଶୀ କର୍ମା। ଆଉ ଟିକେ।
ଧରା ବସିଛେ, ସରିଗଲେ ସରିଲା। ବାବୁକୁ ତ ଦେଇଦେଲି, ବାପାଙ୍କୁ ବି ଟିକେ ଦେଇଦେମା। ପୋତା ଆଜ୍ଞା ଆଇଲେ ଟିକେ ଚାଖବେ। ମୋର୍ ପୁଅ ତ ହେଇଗଲା ପୁରା ଖୁସ୍। ଇ ଚଣାକେ ଏକା ନିକେ ଧରୁନ୍ ଏନ୍ତିକରି ଆଉ ଗୋଟେ ଯେନ୍ ଚେପ୍ଟି ଚଣା କହେସନ୍, ଏନ୍ତା କରିକିରି ଏନ୍ତା କରି ଏନ୍ତା କରି ଏନ୍ତା ବିଦରେଇ ଦେସନ୍ ଆଉ ସେଟାକେ ଛଣା ହେସି ଏନ୍ତା କରିକିରି। ସେଠି ଚାଟ୍, ମିର୍ଚା ଗୁଣ୍ଡ, ଚାଟ୍ ମସଲା ସବୁ ଦେଇଦେଲେ ହେଟା ବି ଗୋଟେ ଭଲ୍ ଲାଗ୍ସି। ଆଉ ଇଟା ନିକେ ଡେଗି ନାଚିକରି ଯାଉଥିଲେ, ଡିଜେ ବାଜୁଥିଲା। ଅବଭିୟସଲି ଆପଣମାନେ ଜାନି ସାରିଲେନ ଗଣେଶ ବିସର୍ଜନ ଲାଗି। ତ ଆମର ବାଟୁ ଏକା ଯାଉଥିଲେ, ତ ମୁଇଁ ଟିକେ ଏଇଟା ଭିଡ଼ିଓ ସୁଟ୍ କରିଦେଇଥିଲି। ସେ ଗଣେଶ ମହାପ୍ରଭୁର ପାଖେ ଯେତେ ଲୋକ୍ ନାଇଁ ଥାଇ, ସବୁ ସେ ଡିଜେରେ ଲାଗି ପଡ଼ିଥିଲେ ନଚା ଡେଗା କରବାର୍ ଥି, ଆଉ ମୋତେ ଭଏସ୍ ଓଭର୍ ଦେବାର୍କେ ପଡ଼ଲା। ହେଇଗଲାନ। ଆଉ ଇହାଚିନି ଚାଲିଛି ଏଇଟା ମୋର୍ ବିରି ଚାଉଳର ଧନ୍ଦା। ବିରି ଚାଉଳ ବୋଲେ ଆଜି ଭାତ ମୁଠେ ଗରମ ଗରମଟା ବସାଲି, ଆଉ ଏଇଟା ବିରି ଚାଉଳ ପିସେଇ ସାରିଲିନ। ତ ଟିକେ ତାହେଲେ ମୁଁ ଟିକେ ଖେରଖେରା ଆଜି ବିରି ଚାଉଳ ଏଇଟା ବତୁରେଇଥିଲି। ବନ୍ତାବନି ମୋତେ ଆଜି କମେଣ୍ଟରେ ଲେଖିଥିଲେ ଯେ ନାନୀ, ବିରି ଚାଉଳ ଅନୁପାତ କେତେ, ମାନେ କେତେ ପରିମାଣରେ ଦେଉଛ, ମୋତେ କହିବ ବୋଲିକିରି। ମୁଇଁ ସତ୍ କହେମି, ଆମର୍ ଘରେ ଯେହେତୁ ପ୍ରାୟ ଡେଲି ହେସି ବାଗିଟେ ନ ଆମର୍ ବିରି ଚାଉଳର ଯେନ୍ଟା ଚକୁଳି କରୁଛେଁ କି ଯେନ୍ଟା ବି କରୁଛେଁ, ତ ମୁଇଁ ଯେତେବେଳେ ବରା କର୍ସି ଖାଲି ଏତ୍କା ଟିକେ ମାନେ ଏକ୍ସଟ୍ରା ବାଟିକିରି ସେଠି ମିକ୍ସ କର୍ସି, ନହେଲେ ବିରି ଚାଉଳ ଚକୁଳିରେ ମୁଇଁ ବେଶୀ ନାଇଁ ଦିଏ। ଅନୁମାନରେ ଦେସି, ହେନ୍ତା ଅଧା ଅଡ଼ାରେ ହେନ୍ତା ଏତ୍କି ବି ଦଉଥିମି, ପୁରା ପାଏରେ ପାଏ ହେନ୍ତା କରି ନାଇଁ ଦିଏ କହ ତ। ଅନୁମାନିକ ଦେସି, ଟିକେ କମ୍ ବିରି ଦେସି, ଆଉ ଯଦି ବରା ବୁରି କଲେ ଟିକେ ଅଧିକା ମିଶେଇ ଦେସି। ଆଉ ଉଷୁନା ଚାଉଳ ହିଁ କର୍ସି। ଆମର ଚାଉଳ ବରା ଯଦି କର୍ମି ବେଲେ, ଚାଉଳ ବରା କଲେ ଉଷୁନା ଚାଉଳ କର୍ସି, ଆଉ ତୁମର ଇଟଲି ବି ପ୍ରାୟ ଉଷୁନା ଚାଉଳ କର୍ସି। କିନ୍ତୁ ଚକୁଳି କଲେ ଅରୁଆ ଚାଉଳ ବି ଚଲ୍ସି, ଉଷୁନା ଚାଉଳ ବି ଚଲ୍ସି, ଯେନ୍ ଚାଉଳ ହେଲେ କହ ତ। ତ ବିରି ଚାଉଳ ଏଇଟା ମୁଇଁ ଦେଖୁନ୍ ପିସେଇ ସାରିଲିନ। ହଁ, ଯେନ୍ ଜାଲି କଣା ପଡ଼୍ସି ସେଥି ଟ୍ରିକ୍ଟା ଆଜି ବତଉଛେଁ। ତାର୍ ଲାଗି ମୁଇଁ ୟୁଜ୍ କର୍ସି, ମାନେ ଯେତେ ଘାକେ ଦେଖିବେ ଫ୍ରେଶ୍ ଫ୍ରେଶଟା, ତାମାନେ ଯେତେବେଳେ ବୁତରେଇ ଆମର ବୁତରେଇ ଥିସୁଁ ସାଙ୍ଗେ ସାଙ୍ଗେ କଲେ ନା ଚକୁଳି ଟିକେ କଣା ନାଇଁ ହୁଏ। ଏନ୍ତା ଆମର ଫ୍ରେଶଟା କେନୁ ହେସି, ଟିକେ ରହିଲେ ସିନା ଚକୁଳି କଣା ହେସି। କିନ୍ତୁ ବେକିଂ ପାଉଡ଼ରଟା ଯେନ୍ ସାମାନ୍ୟ ଏହା ଯେନ୍ ଦେଖୁନ୍ ଫ୍ରେଶ୍, ଏହା ଯେନ୍ ଜଷ୍ଟ ଆହନି ପିସେଇ ସାରିଲି ଇତି, କିନ୍ତୁ ମୁଇଁ ଲୁଣ ଯେନ୍ତା ଦେସନ୍ ହେନ୍ତା ଲୁଣ ଟିକେ ଦେଇଦେମି, ଆଉ ସୁଢ଼ା ନାଇଁ ଦିଏ, ବେକିଂ ସୋଢ଼ା ବି ନାଇଁ ଦିଏ, ବେକିଂ ପାଉଡ଼ର ଟିକେ ଦେସି ଆଉ ଫେଣ୍ଟି ଦେସି। ଜାଲି ନିହାତି ଭାବରେ ରହେସି ଆଉ ମାନେ ଭଲ୍ ହେସି। କଡ଼କଡ଼ ଚାହିଁଲେ କଡ଼କଡ଼ ବି ରହେବା, ଆଉ ନର୍ମାଲ୍ ଯେନ୍ତା ପ୍ଲେନ୍ କର୍ମି ବେଲେ ପ୍ଲେନ୍ ବି ରହିପାରବା। ଜଣେ ଜଣେ ସଫ୍ଟ ନାଇଁ ଖାଏସନ୍ କେ, ମୋର୍ ପୁଅ ତ ଏନ୍ତା ଚାହେଁସି, କିନ୍ତୁ ଜାଲି ପଡ଼୍ସି, ବହୁତ ସୁନ୍ଦର ହେସି। କରି ଦେଖବ ବନ୍ତାବନି ବେକିଂ ପାଉଡ଼ର। ଆଉ ଏଇଟା ଚାଲୁନ୍ ବାପାଙ୍କର ଲାଗି ରେଡ଼ି କରିଦେମା ଚକୁଳି। ଚକୁଳିକେ ଦେଖିଲେ ଏକା ଜଣା ପଡ଼ିଯିବା ଯେ ଚକୁଳି କେନ୍ତା ହେଇଛି। କେନ୍ତା ସୁନ୍ଦର ଜାଲିଦାର ହେଇଛେ ନା, ଦେଖ କଣା କଣା କରି ମସ୍ତ ହେସି। ମୁଇଁ ତ ହେନ୍ତି କରି ବନାସି ଏକା। ବାପାଙ୍କୁ ଆଉ ତାଙ୍କୁ ଖାଇବାର୍କେ ଦେଇଦେଲି, କରୁଛେଁ ବାବୁର ସଜ। ଭାତ ଖାରେ ଗରମ ଭାତ ରାନ୍ଧିଛେଁ ବୋଇଲି ଯେ ବୋଲଛେ ସେ ଗରମ ପଖାଳ ଖାଇବା, ଆଉ ସେଥିର୍ ତାର୍ ସଜ କଲି। ଫେର୍ ବଡ଼ି ଭାଜିଦେଲି, ଟମାଟୋ ଭାଜିଦେଲି, ବାଇଗଣ ଟିକେ ଏମିତି କରିଛେଁ। ଆଉ ଯେନ୍ ଚଣା ସେଟା ନି କରେନ ବୋଲିଥିଲି ବେଲେ ସେଟା ଘାଣ୍ଟ ନାଇଁ ଖାଏ। ତ ଏଇଟା ଉଲି ଦେଇକିନା ମସଲା ଦେଇଦେଲି ସେ ଚଣାକେ। ଟମାଟୋ ଗୋଟେ ବି ଦେଇଦେମା। ଆଉ ତ ଗୁଣ୍ଡ ମିର୍ଚା ମସଲା ଉଲି ସବୁ ଦେଇଛେଁ, ଲୁଣ ହଳଦୀ ହୁଲଦା, ସେଜୱାନ୍ ଚଟନି ଟିକେ ଏଇଟା ଦେଇ ଦଉଛେଁ। ଚନା ମସଲା ବି ରେଡ଼ି ହେଇଗଲା।